Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ କଟ୍ ଅଫ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ସେଫ୍ ସ୍କୋର୍। ତ ତୁମମାନେ କେତେ ମାର୍କ ରଖିଛ ଯେଉଁଥିରେ କି ତୁମମାନେ ସେଫ୍ ସ୍କୋର୍ରେ ରହିବ। ତ SEBC ପିଲାମାନଙ୍କ ପାଇଁ କହିବି, ଜେନେରାଲ୍ ପିଲାମାନଙ୍କ ପାଇଁ କହିବି, SC ପିଲାମାନଙ୍କ ପାଇଁ କହିବି, ପ୍ଲସ୍ ST ପିଲାମାନଙ୍କ ପାଇଁ କହିବି, ସମସ୍ତଙ୍କ ପାଇଁ କହିବି। ଆମେ ସବୁବେଳେ ତ ମୁଁ ଏଇଠି ଗୋଟେ କଥା ତୁମମାନଙ୍କୁ କହିବି। ତ ତୁମମାନଙ୍କର ଆସିଗଲା ସ୍କୋର୍ କାର୍ଡ଼ ଆସିଗଲା ତୁମମାନଙ୍କର, ତ ସମସ୍ତେ ଜାଣିଗଲ କାହାର କେତେ ମାର୍କ ସବୁ ରହିଛି। ତ ତୁମମାନେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଖାଲି ମେସେଜ୍ କରି ପଚାରୁଛ ଯେ ବା କମେଣ୍ଟ କରୁଛ ବା ମେସେଜ୍ କରୁଛ, ମ୍ୟାମ୍ ମୋର ଏତିକି ଅଛି, ହେବ କି ନାହିଁ? ମ୍ୟାମ୍ ମୋର ଏତିକି ଅଛି, ହେବ କି ନାହିଁ? ବାସ୍, ତୁମମାନଙ୍କର ଏଇ ଗୋଟେ ଭିଡ଼ିଓରେ ସମସ୍ତଙ୍କର କନଫ୍ୟୁଜନ୍ ମୁଁ ଟୋଟାଲ୍ ଦୂର କରିଦେବି। ଓକେ, ତ ଦେଖ, ଆମେ ସବୁବେଳେ କଟ୍ ଅଫ୍ଟାକୁ କେମିତି ଆନାଲିସିସ୍ କରିଥାନ୍ତି? ପ୍ରିଭିୟସ୍ ଇୟର୍ କଟ୍ ଅଫ୍କୁ ଦେଖିକି ଆମେ ଆନାଲିସିସ୍ କରିଥାନ୍ତି। ତ ଆମର 2000, ଏଇଟା 2023 ଚାଲିଛି, 2020ରେ ଯା ତୁମର ଏକ୍ଜାମ୍ ହେଇଥିଲା, 2021ରେ ହେଇନି କି 2022ରେ ବି ତୁମମାନଙ୍କର ଏକ୍ଜାମ୍ ହେଇନି। 2 ବର୍ଷ ହେଲା ସିଟି ବନ୍ଦ ଥିଲା, ତୁମମାନଙ୍କର ଏକ୍ଜାମ୍ ହେଉନଥିଲା, 2023ରେ ହେଇଛି। ତ ଆମର ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ତାହେଲେ କେଉଁଟା? 2020ରେ ଯେଉଁଟା ହେଇଥିଲା। ତ 2020ରେ ଏଇଟା ଦେଖ ଷ୍ଟେଟ୍ କୋଟା। ତ 2020ରେ ମୁଁ ତୁମମାନଙ୍କୁ ଫାଷ୍ଟ କହିବି ଜେନେରାଲ୍ ପିଲାମାନଙ୍କ ପାଇଁ, ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ କଥା କହିବି। ଓକେ, ଜେନେରାଲ ପିଲାମାନଙ୍କର ବୋଥ୍ ଆର୍ଟ୍ସ ଆଉ ସାଇନ୍ସ କଥା କହିବି। ଏଇଟା ହେଉଛି ତୁମମାନଙ୍କର ଅଫିସିଆଲି କଟ୍ ଅଫ୍, ବୁଝିପାରୁଛ? ଏଇଟା ଅଫିସିଆଲି। ତ ତୁମମାନେ ଏଇଠି ଦେଖିପାରୁଥିବ, provisional cut off marks of DLD course 2020-22 state quota. Okay, ତ ଏଇଟା ତୁମର ଡକ୍ୟୁମେଣ୍ଟ ବି ଏଇଠି ତୁମର ଦେଖିପାରୁଥିବ। ଏଇଟା ହେଉଛି ତୁମମାନଙ୍କର ପୁରା ଅଫିସିଆଲି। ତ ଏଇଟା କୋଉଟା? 2020ରେ, 2023ରେ ନୁହଁ। ମୁଁ ବାସ୍ ତୁମମାନଙ୍କୁ କହୁଛି ସେଫ୍ ସ୍କୋର୍ ତୁମମାନଙ୍କର କେତେ, ଆର୍ଟ୍ସ ପିଲାମାନଙ୍କ ପାଇଁ, ବୋଥ୍ ସାଇନ୍ସ ପିଲାମାନଙ୍କ ପାଇଁ, କାହିଁକିନା କଟ୍ ଅଫ୍ ତୁମମାନଙ୍କର ଆର୍ଟ୍ସ ଆଉ ସାଇନ୍ସ ବୋଥଙ୍କର ଅଲଗା ଯାଇଥାଏ। ତ ଦେଖ, ଆର୍ଟ୍ସ ଆଉ ସାଇନ୍ସ। ତ ପ୍ରଥମେ ମୁଁ ଜେନେରାଲ ପିଲାମାନଙ୍କର କହିବି, ମନ ଦେଇକି ଶୁଣ। ପ୍ରଥମେ ମୁଁ ଜେନେରାଲ ପିଲାମାନଙ୍କର କହୁଛି। କେଉଁ ଷ୍ଟ୍ରିମ୍? ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କର। ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଯଦି ପ୍ରିଭିୟସ୍ ଇୟର୍ 33 କଟଅଫ୍ ଯାଇଥିଲା, ଯଦି ପ୍ରିଭିୟସ୍ ଇୟର୍ 33 କଟଅଫ୍ ଯାଇଥିଲା, ତାହେଲେ ଜେନେରାଲ ଆର୍ଟ୍ସ ପିଲାମାନେ ତୁମମାନେ ଯେଉଁମାନେ 35 ମାର୍କ ରଖିଛ, ଯେଉଁମାନେ 35 ମାର୍କ ରଖିଛ, ସେମାନେ ସେଫ୍। ଜେନେରାଲ ପିଲା, ଓକେ, ଜେନେରାଲ ପିଲା ଯେଉଁମାନେ 35 ମାର୍କ ରଖିଛ, ସେମାନେ ତୁମମାନଙ୍କର ସେଫ୍, ବୁଝିପାରିଲ? ଆଉ ସାଇନ୍ସ ପିଲା ରହିଲେ, ସାଇନ୍ସ ପିଲା ଯେଉଁମାନେ ତୁମମାନେ ହେଉଛି 40 ମାର୍କ ରଖିଛ, ଜେନେରାଲ ପିଲା, ଓକେ, ଜେନେରାଲ ପିଲାମାନଙ୍କ ପାଇଁ ଯେଉଁମାନେ 40 ମାର୍କ ରଖିଛ, ତୁମେମାନେ ବି ସେଫ୍, ତୁମେମାନେ ବି ସେଫ୍। ତ ତୁମମାନଙ୍କର ସେଫ୍ ମିନ୍ସ ତୁମମାନଙ୍କର ହେଇଯିବ। ଆର୍ଟ୍ସ ପିଲାମାନଙ୍କର, ଜେନେରାଲ ପିଲାମାନଙ୍କର 35, ଆର୍ଟ୍ସ ପିଲାମାନଙ୍କର ଯେଉଁ ସାଇନ୍ସ ପିଲାମାନଙ୍କର ଜେନେରାଲ 40। ତାପରେ ଆମେ ଯିବା SC ST ପିଲାମାନଙ୍କୁ। ଓକେ, SC ST ପିଲାମାନଙ୍କୁ। ତାହେଲେ SC ପିଲାମାନଙ୍କର ଫାଷ୍ଟ ଆମେ SC ପିଲାଙ୍କ କଥା କହିବି ମୁଁ। SC ପିଲାମାନେ ଯେଉଁମାନେ ଆର୍ଟ୍ସ, ଯଦି ତୁମେମାନେ 30 ମାର୍କ ରଖିଛ, ଯଦି ତୁମେମାନେ 30 ମାର୍କ ରଖିଛ, ତ କେଉଁ ପିଲା? SC ପିଲା ପ୍ଲସ୍ ଆର୍ଟ୍ସ ଷ୍ଟ୍ରିମ୍, SC ପିଲା ପ୍ଲସ୍ ଆର୍ଟ୍ସ ଷ୍ଟ୍ରିମ୍ 30 ମାର୍କ ରଖିଛ, ତାହେଲେ ତୁମେମାନେ ସେଫ୍। ଆଉ ସାଇନ୍ସ ପିଲା, ଓକେ, ସାଇନ୍ସ ପିଲା ତୁମେମାନେ ଯଦି ସେଇ 30 ପଏଣ୍ଟ ସମଥିଙ୍ଗ ରଖିଛ, 30 ପଏଣ୍ଟ ସମଥିଙ୍ଗ ବା 31 ରଖିଛ, ତୁମମାନଙ୍କ ପାଇଁ ସେଫ୍ ସ୍କୋର୍ ଏଠି ଯଦି ମୁଁ କହିବି 31 ମାର୍କ। ଯଦି ସେଫ୍ ସ୍କୋର୍ କହିବି, ତାହେଲେ ତୁମମାନଙ୍କର କେତେ ମାର୍କ? 31 ମାର୍କ, ବୁଝିପାରିଲ? ତାହେଲେ ଜେନେରାଲ ପିଲାମାନଙ୍କର ଗଲା, SC ପିଲାମାନଙ୍କର ଗଲା। ତାପରେ ST ପିଲାମାନେ, ST ପିଲାମାନେ ତୁମମାନେ ଆର୍ଟ୍ସ ପିଲା, ST ପିଲା, ଆର୍ଟ୍ସ ପିଲା ଯଦି ତୁମମାନେ ରଖିଛ କେତେ ମାର୍କ? ତ ST ପିଲାମାନଙ୍କର, ସାଇନ୍ସ ପିଲାମାନେ ତ ବହୁତ ଅଳ୍ପ ଥାନ୍ତି, ସେଥିପାଇଁ କଟଅଫ୍ ତାଙ୍କର ଅଳ୍ପ ଯାଇଥାଏ। ST ପିଲାମାନେ ତ ଯେଉଁମାନେ ରଖିଛ ତୁମମାନେ ମାନେ 25 ମାର୍କ ରଖିଛ, ଓକେ, ST ପିଲା ଯେଉଁମାନେ 25 ମାର୍କ ରଖିଛ, ଆର୍ଟ୍ସ ଷ୍ଟ୍ରିମ୍ 25 ମାର୍କ ରଖିଛ, ସେମାନେ କୋର୍ସ ମାନେ ତୁମ ସ୍କୋର୍ ହେଉଛି ସେଫ୍, ତ ତୁମମାନଙ୍କର ହେଇଯିବ। ଆଉ ଯେଉଁମାନେ ସାଇନ୍ସ ପିଲା ତୁମମାନେ ଯଦି ସେଇ 25 ରଖିଛ, ଓକେ, ମାନେ ଖାସ କରି ST ପିଲା ଯଦି both arts and science stream 25 ରଖିଛ, ତୁମମାନଙ୍କର ହେଇଯିବ। ଆଉ ପୁରା ଯେଉଁଟାକି ତୁମମାନଙ୍କର ସମସ୍ତେ ମୋଷ୍ଟ ଏୱେଟେଡ୍ SEBC ପିଲା, SEBC ପିଲା ତୁମେମାନେ ଯଦି 35 ମାର୍କ ରଖିଛ, ତ ଜେନେରାଲ ପିଲାଙ୍କର ମୁଁ ଏଠି କହିଲି 35 ବୋଲି, ତ ତୁମମାନଙ୍କର ବି ସେଇ 35 ଧରିକି ଚାଲ। ଓକେ, SEBC ପିଲା ତ ଆହୁରି ବି କମିବ, 33 ପଏଣ୍ଟ ସମଥିଙ୍ଗ ଯାଇପାରେ। ତ 35 ଯଦି ରଖିଛ, ତୁମମାନଙ୍କର ହେଇଯିବ। ଆଉ ସାଇନ୍ସ ପିଲା ଯଦି ତୁମମାନେ 40+ ରଖିଛ, ତୁମମାନଙ୍କର ହେଇଯିବ। ଯଦି 40+ ରଖିଛ, ତୁମମାନଙ୍କର ହେଇଯିବ। ବାସ୍, ତୁମମାନେ ଏବେ ମୋତେ କମେଣ୍ଟ କରିପାରିବ, ମ୍ୟାମ୍ ମୋର ଏତିକି ମାର୍କ ଅଛି, ଏତିକି ମାର୍କ ଅଛି। ତ ମୁଁ ସେଠି ତୁମମାନଙ୍କୁ କହିଦେବି ତୁମମାନଙ୍କର ହେବ କି ନାହିଁ। ତ ତୁମମାନଙ୍କର ନେକ୍ସଟ ୱିକ୍ରେ ତୁମମାନଙ୍କର ଆସିଯିବ, ଯେଉଁ ତୁମମାନଙ୍କର ରହିଲା ଯେଉଁ PDF, ତୁମମାନଙ୍କର ମେରିଟ୍ ଲିଷ୍ଟ ଯେଉଁଟାକି, ତ ସେଇଟା ତୁମମାନଙ୍କର ନେକ୍ସଟ ୱିକ୍ରେ ଆସିଯିବ। ବାସ୍, ସେଥିପାଇଁ ଆଉ ଓରି ହୁଏନି, ଟେନସନ୍ ନିଅନି, ବାସ୍ ଆରାମସେ ବସ ଆଉ କମେଣ୍ଟ କର ଯେ ମ୍ୟାମ୍ ଏତିକି ରହିଲା ବୋଲି। ତ ଆଉ ଥରେ ମୁଁ ତୁମମାନଙ୍କୁ ଏଇଠି ପୁରା ପୁରା କନଫର୍ମ କରିଦେଉଛି। ତ ଦେଖ, ଏଇଟା ହେଉଛି ଆର୍ଟ୍ସ, ଏଇଟା ହେଉଛି ସାଇନ୍ସ।
ପ୍ରଥମେ ହେଉଛି ଜେନେରାଲ ପିଲା କହିବି। ଜେନେରାଲ ପିଲାମାନେ ତୁମମାନେ ଯଦି ଆର୍ଟ୍ସ ପିଲା 35 ରଖିଛ ସ୍କୋର, ସାଇନ୍ସ ପିଲାମାନଙ୍କର ହେଉଛି 40। ତ SEBC ବି ସେଇ ସେମ୍, SEBC ବି ସେଇ ସେମ୍, ବାସ୍ ଗୋଟେ ମାର୍କ 2 ମାର୍କ ଏପଟ ସେପଟ ହେବ। ଆର୍ଟ୍ସ ପିଲା ସେଇ 30, ସାଇନ୍ସ ପିଲା ସେଇ 40। ଓକେ, ବାସ୍ ଗୋଟେ ମାର୍କ କମେଇଦିଅ, 39 ପଏଣ୍ଟ ସମଥିଙ୍ଗ ଯିବ, ନହେଲେ 34 ପଏଣ୍ଟ ଏଠି ସମଥିଙ୍ଗ ଯିବ। ତାପରେ ST ପିଲା, ଓକେ, SC ପିଲା ତୁମମାନେ ଯଦି ସେଇ କେତେ 30 ମାର୍କ ରଖିଛ, 30ରୁ 25ରୁ 30, ଓକେ, 30। ଏଠି ତୁମେ ସାଇନ୍ସ ପିଲା ଧର ସେଇ କେତେ ଏଠି 32, ଓକେ, ସାଇନ୍ସ ପିଲା 32। ତାପରେ ST ପିଲା ତୁମମାନେ ଯଦି ଏଠି 25 ମାର୍କ ରଖିଛ, ଏଠି 25, ଆଉ ଏଠି ସାଇନ୍ସ ପିଲାମାନେ ତୁମମାନେ ଯଦି ସେଇ 30 ତା ଭିତରେ, ଓକେ, ରଖିଛ, ତାହେଲେ ତୁମମାନଙ୍କର ଏଇଟା ହେଉଛି ଫାଇନାଲ୍ କଟଅଫ୍। ମୁଁ କହିଦେଉଛି, ତୁମମାନଙ୍କର ଯେତେବେଳେ କଟଅଫ୍ ଆସିବ, ତୁମମାନେ ଦେଖିବ ୟାଠୁ ଅଧିକା କଟଅଫ୍ ଯାଇନଥିବ, ୟାଠୁ ବରଂ 0.2575 କଟଅଫ୍ କମ୍ ଥିବ, କିନ୍ତୁ ୟାଠୁ ଅଧିକା କଟଅଫ୍ ଯାଇନଥିବ। ବାସ୍, ଆଉ ଯଦି କାହାର କିଛି ଡାଉଟ୍ ରହିଲା, ତୁମମାନେ କମେଣ୍ଟ କରିକି ମୋତେ କହିପାରିବ। ଆଉ ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ସେଠି ତୁମମାନଙ୍କୁ ଆଗେ ତ ରେଜଲ୍ଟର, କାହିଁକିନା ମୁଁ ବାହାରିଥିଲି, ରେଜଲ୍ଟ ଆସିଲା, ମୁଁ ତୁମମାନଙ୍କୁ ଭିଡ଼ିଓ କରିକି ସେୟାର କରିପାରିଲିନି, ସେଥିପାଇଁ ତୁମମାନଙ୍କୁ ମୁଁ ଟେଲିଗ୍ରାମରେ ଆଗେ ସେୟାର କରିଦେଇଥିଲି। ଏଇଠି ଡାଇରେକ୍ଟ ତୁମମାନେ ଦେଖିପାରିବ, ତୁମର ରେଜଲ୍ଟ ପବ୍ଲିଶ ହେଇଗଲା। ତ ସେଥିପାଇଁ ମୁଁ ତୁମମାନଙ୍କର ଭିଡ଼ିଓ କରିପାରିନଥିଲି। ଏବେ ତୁମମାନେ ମୁଁ ଟିକେ ଫାଙ୍କା ହେଲି, ତ ସେଥିପାଇଁ ତୁମମାନଙ୍କୁ ଏବେ ଭିଡ଼ିଓ କରିବା ପାଇଁ, ମାନେ ତୁମମାନେ ତ ମୋତେ ମୁଣ୍ଡ ଖରାପ କରିଦେଲ ଟେଲିଗ୍ରାମରେ ମେସେଜ୍ କରିକି, ପ୍ଲସ୍ ହେଉଛି ତୁମମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି। ତ ସେଥିପାଇଁ ମୁଁ ତୁମମାନଙ୍କୁ ବାଧ୍ୟ ହେଲି ଏବେ ଭିଡ଼ିଓ କରିବା ପାଇଁ। ଏବେ ବି ମୁଁ ମାନେ ଅଛି, ମୋ କାର୍ଯ୍ୟସ୍ଥଳରେ ମୁଁ ଅଛି, ଘରକୁ ବି ଯାଇନି। ବାସ୍, ତୁମମାନଙ୍କର ଏଇଟା ହେଉଛି ଫାଇନାଲ୍ କଟଅଫ୍, ଯେଉଁଟା କୁହାଯାଏ ଫାଇନାଲ୍ କଟଅଫ୍, ମାନିକି ତୁମମାନେ ଚାଲ। ଆର୍ଟ୍ସ ପିଲା, ବାସ୍, ଏଇଟା ହେଉଛି ଜେନେରାଲ, ଏଇଟା ହେଉଛି SEBC, ବୁଝିପାରିଲ? ଏଇଟା ହେଉଛି ତୁମମାନଙ୍କର ଫାଇନାଲ୍ କଟଅଫ୍ ରହିଲା। ଏହା ବ୍ୟତୀତ ଯଦି ଆଉ କାହାର କିଛି ଡାଉଟ୍ ଅଛି, ତୁମମାନେ ମୋତେ କହିପାରିବ। ତ ନେକ୍ସଟ ୱିକ୍ ତୁମମାନେ ମୋତେ କମେଣ୍ଟରେ କହିପାରିବ। ଓକେ, ମୁଁ ଏଠି ତୁମମାନଙ୍କର ତାପରେ ଯେତେବେଳେ ତୁମର ମେରିଟ୍ ଲିଷ୍ଟ ଆସିଯିବ, ସେତେବେଳେ ତୁମମାନେ ଚଏସ୍ ଲକିଂ ଦେଖ। ୟା ପରେ ତୁମମାନଙ୍କର ନେକ୍ସଟ କ'ଣ ହେବ? ଏଇଟା ଆସିଗଲା। ତାପରେ ଗୋଟେ ୱିକ୍ ପରେ ତୁମମାନଙ୍କର କ'ଣ ଆସିବ? ଗୋଟେ ୱିକ୍ ପରେ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଗୋଟେ ୱିକ୍ ପରେ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଯିବ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଆସିବାର 2 ଡେଜ୍ କି 3 ଡେଜ୍ ଭିତରେ, 2 ଡେଜ୍ କି 3 ଡେଜ୍ ଭିତରେ ତୁମର ଚଏସ୍ ଲକିଂ ପାଇଁ ଆସିବ। ମିନ୍ସ ତୁମମାନେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ଓକେ, ଚଏସ୍ ଲକିଂ ଆସିଯିବ। ତାପରେ ଚଏସ୍ ଲକିଂ ପାଇଁ ତୁମମାନଙ୍କର 2 ଡେଜ୍ କି 3 ଡେଜ୍ ରହିବ। ତ ଚଏସ୍ ଲକିଂ କରିବା ପରେ ଲାଷ୍ଟ ଡେଟ୍ର 5 ଡେଜ୍ ପରେ, 5 ଡେଜ୍ ପରେ ତୁମମାନଙ୍କର college selection, first college selection ଆସିବ। ତ ଏଠାରେ ବି ଫାର୍ଷ୍ଟ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ ବି ଆସିବ, ଥାର୍ଡ଼ ସିଲେକ୍ସନ୍ ବି ଆସିବ ସେଠିରେ। ଓକେ, ମନେ ରଖିଥାଅ। ତ ଏଥର କ'ଣ କରିବ ମୁଁ କହିପାରୁନି, ବଟ୍ ସବୁଥର ତୁମମାନଙ୍କର ଫାର୍ଷ୍ଟ, ସେକେଣ୍ଡ ସିଲେକ୍ସନ୍ ବହୁତ ଆସିଥାଏ। ତାହେଲେ ଫାର୍ଷ୍ଟ ସିଲେକ୍ସନ୍ ତୁମମାନଙ୍କର ଯେଉଁ ଆସିଯିବ, ସେଇଠି ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ। ତାପରେ ନେକ୍ସଟ ତୁମମାନେ ସେତେବେଳେ କ'ଣ କରିବ? ସେତେବେଳେ ତୁମମାନେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ସେତେବେଳେ ପର୍ଯ୍ୟନ୍ତ ତୁମମାନେ ନୋଟିଫିକେସନ୍ ସବୁ ପାଇପାରିବ। ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। Thank you. Most important ମନେ ରଖିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦେବ। ଆଉ ତା ସହିତ ତୁମମାନେ ଯଦି ମାନେ ମଡର୍ଣ୍ଣାଇଜ୍ ଓଡ଼ିଶା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ସେଠି ଯାଇ ଜଏନ୍ ହେଇଯାଅ। ସେଠି ତୁମମାନଙ୍କୁ ସବୁ PDF ମିଳିବ। ଯଦି ତୁମମାନଙ୍କର ମେରିଟ୍ ଲିଷ୍ଟ ଆଇଲା, ଆଗେ ସେଇଠି ତୁମମାନଙ୍କୁ PDF ମିଳିବ। ତ ତୁମମାନେ ଦେଖିଥିବ ଯେ କେହି ବି ଭିଡ଼ିଓ ପୋଷ୍ଟ କରିନଥିଲେ, ମୁଁ ଆଗେ ସେଠି ତୁମମାନଙ୍କୁ କହିଥିଲି ଯେ ରେଜଲ୍ଟ ଆସିଗଲା ବୋଲି। ବୁଝିପାରିଲ? ଆଗେ କହିଥିଲି ରେଜଲ୍ଟ ଆସିଗଲା ବୋଲି, ତାପରେ ସମସ୍ତଙ୍କର ଭିଡ଼ିଓ ଆସିଲା। ତ ବାସ୍, ତୁମମାନେ ସେଇ ହିସାବରେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଆଉ ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ବି ଯାହା ଭିଡ଼ିଓ ଆସିବ, ତୁମମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। Thank you.